ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ଗଣତନ୍ତ୍ରକୁ ଜୀବନ୍ତ ରଖିବା ପାଇଁ ନିର୍ବାଚନ ଅପରିହାର୍ଯ୍ୟ। ଠିକ୍ ସେମିତି ଗଣତନ୍ତ୍ରକୁ ସୁସ୍ଥ ରଖିବା ପାଇଁ ନିରପେକ୍ଷ ନିର୍ବାଚନ ଅତ୍ୟନ୍ତ ଜରୁରୀ। କିନ୍ତୁ କେତେବେଳେ ନୋଟ୍ ନେଇ ଭୋଟର ଅଭିଯୋଗ ଆସିଥାଏ ତ ଆଉ କେତେବେଳେ ସରକାରୀ କଳର ଅପବ୍ୟବହାର ନେଇ ହୁଲ୍ଲା ବୁଲ୍ଲା ହେଇଥାଏ। ଏସବୁ ପରିସ୍ଥିତିରେ ଏଭଳି ବ୍ୟବସ୍ଥା ଆଉ ଅବସ୍ଥା ଭିତରେ ଏକକ ନିର୍ବାଚନ ସମ୍ଭବ କି? ନିର୍ବାଚନରେ ସଂସ୍କାର ଆଣିବା ଜରୁରୀ କି? ଏ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ଭାରତୀୟ ନିର୍ବାଚନ କମିଶନଙ୍କ ବରିଷ୍ଠ ଉପଦେଷ୍ଟା ଡକ୍ଟର ଭଗବାନ ପ୍ରକାଶ। ଶ୍ରୀଯୁକ୍ତ ପ୍ରକାଶ, ଆପଣଙ୍କୁ ଖୋଲା କଥାକୁ ସ୍ୱାଗତ।
ନମସ୍କାର।
ମୁଁ ତ ଓଡ଼ିଆ ଭାବରେ ଆପଣଙ୍କୁ ନେଇକି ଗର୍ବ କରେ, କିନ୍ତୁ ଆପଣ ଓଡ଼ିଶାକୁ ନେଇ କେତେ ଗର୍ବ କରନ୍ତି?
ଓଡ଼ିଶା ମୋର ପ୍ରାଣ, ଓଡ଼ିଶା ମୋର ଜୀବନ, ଓଡ଼ିଶା ମୋର ମାଟି, ଓଡ଼ିଶା ମୋର ମା। ସେଥିପାଇଁ ସଦାବେଳେ ମୁଁ ଗର୍ବ କରେ ଏବଂ ସେତେବେଳେ ମୁଁ ଯେତେବେଳେ ଅଳ୍ପ ସମୟ ମିଳେ ମୁଁ ଓଡ଼ିଶା ଚାଲି ଆସେ।
ଦେଖନ୍ତୁ, ଭାରତ ଗୋଟେ ଭାଇବ୍ରାଣ୍ଟ ଡେମୋକ୍ରେସି ବୋଲି କହନ୍ତି। We are the very epitome ଅନ୍ୟମାନଙ୍କ ପାଇଁ ଆମେ ଗୋଟେ ଉଦାହରଣ, ପରଫେକ୍ଟ ଏକ୍ଜାମ୍ପଲ୍। କିନ୍ତୁ ଏ ଯେଉଁ ଭାଇବ୍ରାଣ୍ଟ ଡେମୋକ୍ରେସିରେ ଏବେ ଯାହା ଅବସ୍ଥା ଅଛି, ଏବେ ଯାହା ବ୍ୟବସ୍ଥା ଅଛି, ଆପଣଙ୍କ ମତ କ'ଣ?
ୟୁନିଭର୍ସାଲ ଡିକ୍ଲାରେସନ୍ ଅଫ୍ ହ୍ୟୁମାନ୍ ରାଇଟ୍ସରେ ଗୋଟେ ଅଛି ଆର୍ଟିକଲ 21, ଆର୍ଟିକଲ 21। ସେଥିରେ ଲେଖା ହେଇଛି ଯେ ଗଣତନ୍ତ୍ରଟା କ'ଣ, ଗୋଟେ ଦେଶ ଶାସନ ହେବ କ'ଣ ହେବ। ସେଥିରେ କୁହାହେଇଛି ଯେ ଶାସନର ପ୍ରଥମ ଆବଶ୍ୟକତା ହେଉଛି ଯେ will of the people will prevail, ଲୋକମାନଙ୍କର ଯେଉଁ ଇଚ୍ଛା ସେ ଇଚ୍ଛା ଦ୍ୱାରା ସରକାର ଚାଲିବ।
ମୋର ପ୍ରଶ୍ନ ତ ସେଇଟା ଯେ ଲୋକଙ୍କ ଇଚ୍ଛା ନେଇକି ଏବେ ଆମର ଶାସନ ପ୍ରଣାଳୀ ଚାଲିଛି କି? ଆମର ଶାସନ ବ୍ୟବସ୍ଥା ମନିଟର ହେଉଛି କି? ଲୋକଙ୍କ ଇଚ୍ଛାକୁ ସମ୍ମାନ ଦିଆଯାଉଛି କି?
ଲୋକଙ୍କର ଇଚ୍ଛା ଶକ୍ତିଟା କିଭଳି ଭାବରେ ପ୍ରକାଶିତ ହେବ, will of the people how it will be expressed, ଏଇଟା ନିର୍ବାଚନ ଜରିଆରେ ପ୍ରକାଶିତ। ଏବଂ ନିର୍ବାଚନଟା କେମିତି ହେବ, ସେଇଟା ଫ୍ରି ଫେୟାର ଇଲେକ୍ସନ୍ସ ହେବ, ସିକ୍ରେଟ୍ ବାଲଟ ଜରିଆରେ ହେବ। ତେଣୁ ପ୍ରତ୍ୟେକ ବ୍ୟକ୍ତିଙ୍କ ଅଧିକାର ଦିଆହେଲା ଏବଂ ସେ ଆମେ ଯେତେବେଳେ କନଷ୍ଟିଟ୍ୟୁସନ୍ ତିଆରି କଲେ, କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଦେଶକୁ ଦେଲା we the people of India, ଆମେ ଆମକୁ ଏଇ ଗଣତନ୍ତ୍ରଟାକୁ ଦେଉଛୁ।
ଆମେ ଗଣତନ୍ତ୍ରରେ ଯାହା ସବୁ ପାଳନ କରିବା କଥା ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ କରୁଛୁ କି?
ଦୁର୍ଭାଗ୍ୟବଶତଃ ଆମେ କରୁନାହୁଁ। ଆମେ ଭାବେ ସରକାର ବାଛିଦେଲେ, ଲୋକ ପ୍ରତିନିଧି ବଛା ହେଇଗଲେ ତ ଆମର ସବୁ କାମ ସିଏ କରିବେ।
ଇଏ ତ ଆପଣ କହୁଛନ୍ତି ଲୋକଙ୍କର ଦାୟିତ୍ୱ, ଯେ ଲୋକଙ୍କର ଦାୟିତ୍ୱ ଖାଲି ସରକାର ବାଛିଦେଲେ ରହୁନି, ସରକାରକୁ ଚଲେଇବା, ସରକାରକୁ ମନିଟର କରିବା ମଧ୍ୟ ଲୋକଙ୍କ ଦାୟିତ୍ୱ। କିନ୍ତୁ ସେ ସୁଯୋଗ କିଏ ସୃଷ୍ଟି କରିବ?
ମୋତେ କାହିଁ ଲାଗୁନି ଯେ ଆମର ଗଣତନ୍ତ୍ର ଯେଉଁ ବ୍ୟବସ୍ଥା ଆମର ଆମେ ଯେଉଁ ସ୍ଥିର କରୁଛେ, କୌଣସି ଗୋଟେ ଐତିହାସିକ ମୁହୂର୍ତ୍ତରେ ଆମେ ସ୍ଥିର କଲେ ଯେ ଆମେ ଗଣତନ୍ତ୍ର ପନ୍ଥା ନେବା, ଆମେ କମ୍ୟୁନିଷ୍ଟ ସାମ୍ୟବାଦୀ ପନ୍ଥା ନେବା ନାହିଁ, ଆମେ ଗଣତାନ୍ତ୍ରିକ ବ୍ୟବସ୍ଥା କରିବା ବା ଏକଛତ୍ରବାଦୀ ନେବା ନାହିଁ, ହେବା ନାହିଁ। ଯଦି ଆମେ ସେଇ ମୁହୂର୍ତ୍ତରେ ହିଷ୍ଟୋରିକ୍ ମୋମେଣ୍ଟରେ ଆମେ ଏଇଟା ଡିସାଇଡ଼୍ କଲେ, ବର୍ତ୍ତମାନ ତାକୁ ରକ୍ଷା କରିବା ଆମ ସମସ୍ତଙ୍କ କର୍ତ୍ତବ୍ୟ, ପ୍ରତ୍ୟେକ ବ୍ୟକ୍ତିଙ୍କର।
ସେ କର୍ତ୍ତବ୍ୟ ପାଳନ କରୁଛନ୍ତି କି?
ହଁ, ଆମେ କହୁଛେ ୱାନ୍ ପର୍ସନ୍।
ଆମର ରାଜନେତା ସେ କର୍ତ୍ତବ୍ୟ ପାଳନ କରୁଛନ୍ତି କି?
ଆମର ରାଜନେତା ସେଇ କର୍ତ୍ତବ୍ୟ ପାଳନ କରୁନାହାନ୍ତି ବୋଲିକି ପୁରା କରୁନାହାନ୍ତି ହେଲେ ଆମେ କହିପାରିବା ନାହିଁ।
କିନ୍ତୁ ପୁରା କରୁଛନ୍ତି ବୋଲି ବି ଆପଣ କହିପାରୁନାହାନ୍ତି।
ଯଦି ପୁରା ହଁ, ପୁରା କରୁଥିଲେ, ଯଦି ପୁରା କରୁଥାନ୍ତେ ତାହେଲେ ଆମେ ଏଇ ଆପଣ ଯେଉଁ କୋଶ୍ଚିନ୍ ପଚାରିଲେ ସେ କୋଶ୍ଚିନ୍ ପଚାରିବା ଆବଶ୍ୟକତା ନଥାନ୍ତା।
ଏ ଅଧା ଅପନ୍ତରିଆ ବ୍ୟବସ୍ଥାରେ ଗଣତନ୍ତ୍ରର ସଫଳତା କେମିତି କାମନା କରିବା?
ଆମର ଭାରତୀୟ ଡେମୋକ୍ରାସି ଫୁଲ୍ ଡେମୋକ୍ରାସି ନୁହେଁ। ଭାରତ ହେଉଛି largest democracy of the world ଆମେ କହିବା, କିନ୍ତୁ Bharat greatest democracy of the world ନୁହେଁ। ତେଣୁ largest democracy of the world ହେଲେ ଯେ ଆମେ ଗ୍ରେଟେଷ୍ଟ ଡେମୋକ୍ରାସି,
ଇଏ ଅଖାଡ଼ୁଆ ଲାଗୁଛି। ଆମେ ଲାର୍ଜେଷ୍ଟ ଡେମୋକ୍ରେସି କିନ୍ତୁ ଗ୍ରେଟେଷ୍ଟ ଡେମୋକ୍ରେସି ନୁହଁ।
ହଁ, ଗ୍ରେଟେଷ୍ଟ ଡେମୋକ୍ରାସି ନୁହେଁ। ଯଦି ଆମର ଗ୍ରେଟେଷ୍ଟ ଡେମୋକ୍ରାସି ହେବାକୁ ହେଲେ ଅନେକ କାମ ଆମର ବାକି ଅଛି, ଆମେ ଯେଉଁଟା କରିବା ଦରକାର।
କେଉଁଠି ଲେଖୁନା ରହିଯାଉଛି? ସେ କାମ କରିବ କିଏ?
ସେଇ କାମ ଆମେ କରିବା ଏବଂ ଆମେ ପ୍ରେସର ଗ୍ରୁପ୍ କ୍ରିଏଟ୍ କରିବା। ଯେମିତି ଆମେ ସ୍ୱାଧୀନତା ଆନ୍ଦୋଳନ କଲେ, ଆମେ ସେଥିପାଇଁ ଗୋଟେ ଦ୍ୱିତୀୟ ସ୍ୱାଧୀନତା ଆନ୍ଦୋଳନ ଦରକାର ପଡ଼ିବ। ହଁ,
ତାହେଲେ ଆପଣଙ୍କର ଆଉ ନେତାମାନଙ୍କ ଉପରେ ଭରସା ନାହିଁ, ସେମାନେ ରିଫର୍ମେସନ୍ ଆଣିପାରିବେ ନାହିଁ,
ନେତାମାନଙ୍କ ଉପରେ ଲୋକଙ୍କର ଭରସା ନାହିଁ ବୋଲି ମୁଁ କହିବି ନାହିଁ, କିନ୍ତୁ ଭରସା ଧୀରେ ଧୀରେ କମିଯାଉଛି। ଏଇଟା କେବଳ ଭାରତର କଥା ନୁହେଁ, ପୃଥିବୀର ବିଭିନ୍ନ ଅଞ୍ଚଳରେ
କମିଯାଉଛି। ଏଇଟା କିନ୍ତୁ ଗଣତନ୍ତ୍ର ପାଇଁ ଶୁଭ ଲକ୍ଷଣ ନୁହେଁ।
ଗଣତନ୍ତ୍ର ବି ନିଶ୍ଚିତ ଭାବରେ ଶୁଭ ଲକ୍ଷଣ ନୁହେଁ।
ଆପଣ ଭାବୁଛନ୍ତି କି ଆମେ ତ ଲୋକଙ୍କୁ ଦୋଷ ଦେଇଦେବାନି? ଲୋକ ଚାପଗ୍ରସ୍ତ ହେଉଛନ୍ତି କି? ଲୋକଙ୍କୁ ଲୋଭ ଦେଖାଯାଉଛି କି? ଲୋକଙ୍କୁ ବିଭିନ୍ନ ପ୍ରକାର ଆକର୍ଷଣ କରିବା ପାଇଁ ବିଭିନ୍ନ ପ୍ରକାର ପପୁଲିଷ୍ଟ ମେଜର ଦିଆଯାଉଛି କି?
ମୁଁ ଇଲେକ୍ସନ୍ କମିଶନରେ 7 ବର୍ଷ ରହିଲିଣି, ମୁଁ ଯାହା ଲକ୍ଷ୍ୟ କରୁଛି ଯେ ଆମେ ବାଟବଣା ନିଶ୍ଚିତ ଭାବରେ ହେଇଛୁ
ହେଇଛୁ।
ଏବଂ ଡେମୋକ୍ରାସିକି ପୁଣି ବାଟକୁ ଆଣିବାକୁ ପଡ଼ିବ। ତ ଡେମୋକ୍ରାସିକୁ ବାଟକୁ ଆଣିବାକୁ ପଡ଼ିବ, ଆମେ ସେଇ ପନ୍ଥାରେ ବାଟକୁ ଆଣିବା ଯେଉଁ ପନ୍ଥାରେ ଗାନ୍ଧୀ ଆମକୁ ବାଟକୁ, ବ୍ରିଟିଶ ସରକାରଙ୍କୁ ବାଟକୁ ଆଣିଥିଲେ।
ଆମର ତ ଲିଖିତ ସମ୍ବିଧାନ ଅଛି, ଆମର ନିୟମ ଅଛି, ଆମର କାନୁନ ଅଛି, କ'ଣ ନିୟମ କାନୁନ ଭିତରେ ଛାଟ ନାହିଁ? ସେ ଛାଟକୁ ପ୍ରୟୋଗ କରିକି କ'ଣ ଆମେ ସୁଧାରି ପାରିବାନି ବ୍ୟବସ୍ଥାକୁ?
ନିଶ୍ଚୟ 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 ନିଶ୍ଚୟ।
ହୁଁ
ଗଣତନ୍ତ୍ରର ତିନିଟା ଛାଟ ଅଛି।
ହୁଁ
ଗୋଟେ ହେଲା ପର୍ସନ୍,
ହୁଁ
ସେକେଣ୍ଡ ହେଲା ଯିଏ ଭୋଟର,
ହୁଁ
ଏବଂ ଥାର୍ଡ଼ରେ ଆମର ସାଧାରଣ ଯେଉଁ ବ୍ୟବସ୍ଥା ରହିଛି, କ'ଣ ବ୍ୟବସ୍ଥା ରହିଛି, ଆମର ଜୁଡ଼ିସିଆରୀ ରହିଛି ଛାଟ ଦେବା ପାଇଁ, ଲଗାଇବା ପାଇଁ, ଆମର କନଷ୍ଟିଟ୍ୟୁସନ୍ ଇଣ୍ଟରପ୍ରିଟେସନ୍ କରିବ, ପାର୍ଲାମେଣ୍ଟ ରହିଛି ଲ ତିଆରି କରିବ, ହଁ, ଇଲେକ୍ସନ୍ କମିଶନ ରହିଛି, ଇଲେକ୍ସନ୍ କମିଶନ କନଷ୍ଟିଟ୍ୟୁସନାଲ ଅଥରିଟି, ଏବଂ ଯିଏ ତାକୁ ଭାଙ୍ଗିବ, ସେ ଲକୁ ଯିଏ ଭାଙ୍ଗିବ ତାକୁ ପନିସମେଣ୍ଟର ବ୍ୟବସ୍ଥା ମଧ୍ୟ ଅଛି।
ହୁଁ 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 ହୁଁ।
ତେଣୁ ଆମର ଯେଉଁ ଇଲେକ୍ଟ୍ରାଲ ରିଫର୍ମସ୍ କଥା କୁହାଯାଉଛି, ଅନେକ ସମୟରେ ଲୋକ କହୁଛନ୍ତି ଯେ ଇଲେକ୍ସନ୍ କମିଶନ କାହିଁ ଏ କଥା କରୁନାହାନ୍ତି। ଇଲେକ୍ସନ୍ ତ ଅନେକ ଭାରତ, ହଁ,
ଏତେ ବ୍ୟବସ୍ଥା ଭିତରେ ଆମର ଅବସ୍ଥା ଏତେ ଖରାପ କାହିଁକି?
ଏ ଅବସ୍ଥା ଯେଉଁ ହେଇଛି ଆମେ ସେଥିପାଇଁ ଦାୟୀ, ଆମେ ନିଜେ ସେଥିପାଇଁ ଦାୟୀ।
ହୁଁ
ଏବଂ ଆମେ ଦୁଇ ପ୍ରକାର ରାଜନୀତି କରାଯାଏ ଦେଶରେ, ଗୋଟେ ହେଉଛି ପାୱାର ପଲିଟିକ୍ସ, ଗୋଟେ ହେଲା ଡେଭଲପମେଣ୍ଟ ପଲିଟିକ୍ସ।
ହୁଁ ହୁଁ। କେଉଁ ପଲିଟିକ୍ସଟା ବେଶୀ ହେଉଛି?
ତ ଆମର ଡେଭଲପମେଣ୍ଟ ପଲିଟିକ୍ସ ଜାଗାରେ ପାୱାର ପଲିଟିକ୍ସ ବେଶୀ ହେଉଛି।
ବେଶୀ ହେଉଛି।
ଯଦିଓ ଫର୍ଚୁନେଟଲି ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ଏବେ ଡେଭଲପମେଣ୍ଟ କଥା କହୁଛନ୍ତି, କିନ୍ତୁ ଆମର ଡେଭଲପମେଣ୍ଟ ପଲିଟିକ୍ସଟା କେଉଁଠି ବୋଧେ ହଜିଯାଇଛି, ବାଟବଣା ହେଇଛି।
ତ ଆମ ନେତାମାନେ ନିର୍ବାଚନ ସର୍ବସ୍ୱ ହେଇଯାଇଛନ୍ତି।
ଆମେ ପାୱାର ପଲିଟିକ୍ସ ପଛରେ ବେଶୀ ଗୋଡ଼ଉଛୁ। ଯଦି ଆମକୁ ଭୋଟ ମିଳୁନାହିଁ ତାହେଲେ ଭୋଟ କିଣିବା,
ହୁଁ, ଭୋଟ କିଣା ହେଉଛି ନାଇଁ?
ଭୋଟ କିଣିବା। ଯଦି ଆମେ ଭୋଟ କିଣିଲେ ତାହେଲେ ସେ ଭୋଟ ବିକା କିଣା ହେବ।
ହୁଁ ହୁଁ ହୁଁ।
ଯଦି ଭୋଟ ବିକା କିଣା ହେଲା, ଇଲେକ୍ସନ୍ କମିଶନ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି ସେଇଟା କେମିତି ନ ହଉ
ନାଇଁ ନାଇଁ ନାଇଁ, କିଣା ବିକା ଆଉ ରୋଜଗାର ଭିତରେ ଆମ ଡେମୋକ୍ରେସିଟା ମାଡ଼ ଖାଇଯାଉଛି।
ଡେମୋକ୍ରାସି। କିନ୍ତୁ ଏବେ ବି ମୋର ଧାରଣା, I may be wrong, ଯେ ଭାରତରେ ଏବେ ମଧ୍ୟ ଅନେକ ଲୋକ ଅଛନ୍ତି, ଆମର ବିଭିନ୍ନ ଦଳରେ ମଧ୍ୟ ଅଛନ୍ତି, ଯେଉଁମାନେ ବିକା କିଣା ହେଉନାହାନ୍ତି।
ହୁଁ ହୁଁ।
ମୁଁ ଆଶା କରୁଛି ଯେ ଏଇଟା ସୁଧରିବ ପରିସ୍ଥିତି, ଜନଜାତ ଚେତନା ହେବ, ଭୋଟରମାନେ ଯେଉଁ ମତାଧିକାରୀମାନେ, ମତଦାତା ଦାତାମାନେ ଯଦି ଅଧିକ ସଚେତନ ହେବେ।
ପ୍ରଥମେ ଆପଣ ଲୋକ ଚରିତ୍ରକୁ ସୁଧାରିବେ ନା ନେତାଙ୍କ ଚରିତ୍ରକୁ ସୁଧାରିବେ?
ପ୍ରଥମେ
ଫାଷ୍ଟ ପ୍ରଥମେ କାହାକୁ ଆପଣ ଗୁରୁତ୍ୱ ଦେବେ?
ମୁଁ ଗୁରୁତ୍ୱ ଦେବି ଲୋକ ଚରିତ୍ରକୁ।
ହୁଁ
କାହିଁକି ଲୋକ ଜୟପ୍ରକାଶ ନାରାୟଣ କହୁଥିଲେ ଲୋକନୀତି will purify ରାଜନୀତି।
ହୁଁ ହୁଁ
ହଁ, ଯଦି ଲୋକ ଚରିତ୍ର ବଦଳିବ, ରାଜନୀତି ଲୋକ ଯିଏ ରାଜନୀତି କରୁଛି ସେ ଲୋକଟି କିଏ, ସେଇ ଲୋକଙ୍କ ଭିତରୁ ସେ ଆସୁଛି।
ହୁଁ ହୁଁ
ଆମ ଦେଶରେ ଥରେ ଯେତେବେଳେ ଇଲେକ୍ସନ୍ ହୁଏ, ଗୋଟେ ଇଲେକ୍ସନରେ, ଜେନେରାଲ ଇଲେକ୍ସନରେ 11 million workers we need, 11 million worker ଆମର ଦରକାର।
ହୁଁ ହୁଁ ହୁଁ
ଏ ଯେଉଁ 11 ମିଲିୟନ ୱାର୍କର ସେମାନେ ଇଲେକ୍ସନ୍ କମିଶନଙ୍କ ଅଣ୍ଡରରେ ନଥାନ୍ତି।
ହୁଁ ହୁଁ। ବିଭିନ୍ନ ଡିପାର୍ଟମେଣ୍ଟରୁ ଆସିଥାନ୍ତି।
ଯେତେବେଳେ ଇଲେକ୍ସନ୍ ହୁଏ ସେତିକିବେଳେ ସେ ଇଲେକ୍ସନ୍ କମିଶନଙ୍କ ଅଣ୍ଡରକୁ ଆସନ୍ତି ଏବଂ ପୁଣି ଫେରିଆନ୍ତି, ତାଙ୍କ ନିଜ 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 ଡିପାର୍ଟମେଣ୍ଟକୁ ଫେରିଆନ୍ତି।
ହଁ। ହୁଁ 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 ହୁଁ
ଇଲେକ୍ସନ୍ କମିଶନର ମାତ୍ର 350 ଜଣ ଲୋକ। ତେଣୁ ଏମାନଙ୍କୁ ତାଲିମ ଦେଇକରି ଯେଉଁ ନିର୍ବାଚନ ପରିଚାଳନା, ଇଲେକ୍ସନ୍ ମ୍ୟାନେଜମେଣ୍ଟରେ ଏମାନଙ୍କୁ ତାଲିମ ଦିଆଯାଏ।
ହୁଁ। ଇଲେକ୍ସନ ମ୍ୟାନେଜମେଣ୍ଟ ଉପରେ। ହୁଁ ହୁଁ
ଏବଂ ଏଇଭଳି ଭାବରେ ଆମେ ଏମାନଙ୍କୁ ତାଲିମ, ଆଗରୁ ଇଲେକ୍ସନ୍ କମିଶନରେ ତାଲିମ ବ୍ୟବସ୍ଥା ନଥିଲା, ବ୍ରିଫିଂ ହେଉଥିଲା, କିନ୍ତୁ ତାଲିମ ବ୍ୟବସ୍ଥା, ଟ୍ରେନିଂ ବ୍ୟବସ୍ଥା ନଥିଲା।
ହୁଁ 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 ହୁଁ। ଏବେ ତାଲିମ ବ୍ୟବସ୍ଥା ଆରମ୍ଭ ହେଇଛି।
ଏବେ ତାଲିମ କଡ଼ାକଡ଼ି ଭାବରେ ତାଲିମ ହେଉଛି। ପ୍ରତ୍ୟେକ returning officer, presiding officer, booth level officer, electoral registration officer, district election officer, ସବୁ ଲେଭେଲରେ ତାଲିମ ବ୍ୟବସ୍ଥା ଏବେ ଗତ 7 ବର୍ଷ ହେଲା ଚାଲିଛି। ଏବଂ ୟା ଭିତରେ more than 600 training programs ଆମେ କରିସାରିଲୁଣି। ଖାଲି ଏତିକି ନୁହେଁ, ବିଦେଶରେ ଯେଉଁ ଆମର ଅଛନ୍ତି ସବୁ ଇଲେକ୍ସନ୍ ମ୍ୟାନେଜମେଣ୍ଟ ବଡି, ସେମାନେ ମଧ୍ୟ ବର୍ତ୍ତମାନ ଇଣ୍ଡିଆକୁ ଆସୁଛନ୍ତି, ଇଣ୍ଡିଆନ୍ ଇଲେକ୍ସନ୍ କମିଶନ ଏଠି ତାଲିମ ନେବା ପାଇଁ। ତ ସେମାନଙ୍କୁ ମଧ୍ୟ ତାଲିମ ଦିଆହେଉଛି, ଇଲେକ୍ସନ୍ ଉପରେ ରିସର୍ଚ୍ଚ ଚାଲିଛି।
ଶ୍ରୀଯୁକ୍ତ ପ୍ରକାଶ, ଆମେ ଅନେକ ଆଲୋଚନା କରିଛୁ ଯେ ନେତାଙ୍କ ଚିତ୍ର ଚରିତ୍ର, ଆମର ଭାଇବ୍ରେଣ୍ଟ ଡେମୋକ୍ରେସି ଉପରେ, ଇଲେକ୍ସନ ମ୍ୟାନେଜମେଣ୍ଟ ଉପରେ, କିନ୍ତୁ ଆଗକୁ ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା ଏକକ ନିର୍ବାଚନକୁ ନେଇକି। ଏବେ ନୀତି ଆୟୋଗର ଯେଉଁ ବୈଠକ ହେଇଥିଲା ସେଇଠି ବି କଥା ଉଠିଛି ଏକକ ନିର୍ବାଚନ। ବର୍ତ୍ତମାନ ବ୍ୟବସ୍ଥାରେ, ସାମ୍ପ୍ରତିକ ଅବସ୍ଥାରେ ଏକକ ନିର୍ବାଚନ ସମ୍ଭବ କି?
ଏକକ ନିର୍ବାଚନ ପ୍ରସ୍ତାବ ଯେତେବେଳେ ପ୍ରଧାନମନ୍ତ୍ରୀ ଉଠାଇଲେ ଏବଂ ତାର ଅପୋଜିସନ୍ କିଛି ଲୋକ ତାକୁ ସମର୍ଥନ କଲେ, କିଛି ଲୋକ ତାକୁ ଅପୋଜ କଲେ, ଏବଂ ଯେଉଁମାନେ ଗଣତନ୍ତ୍ର ଉପରେ ଷ୍ଟଡି କରିଛନ୍ତି ସେମାନେ ତାଙ୍କର ଓପିନିଅନ୍ ଦେଲେ।
ହୁଁ ହୁଁ।
ମୋର ବ୍ୟକ୍ତିଗତ ମତରେ ଏକକ ନିର୍ବାଚନ ଦେଶ ପାଇଁ ମଙ୍ଗଳ।
କେଉଁ ଆଧାରରେ ଏହା କହିଲେ?
ଏ ଆଧାରରେ କହୁଛି ଯେ 5 ବର୍ଷରେ ଥରେ ଇଲେକ୍ସନ୍ସ ଆମର କନଷ୍ଟିଟ୍ୟୁସନ୍ କରିଛି, ପ୍ରତି 5 ବର୍ଷରେ ଥରେ ଇଲେକ୍ସନ୍ସ ହେବ। ସେଇ ଯେଉଁ ଚେନ୍ ଆମେ ଭାଙ୍ଗିଲେ, ସେଇ ଚେନ୍ଟା ଭାଙ୍ଗିଲା କାହିଁକି? ଆମର ପଲିଟିକାଲ ଇନଷ୍ଟାବିଲିଟି ଯୋଗୁଁ ସେ ଚେନ୍ଟା ଭାଙ୍ଗିଲା। ନହେଲେ ଆମର ପ୍ରଥମ ସାଧାରଣ ନିର୍ବାଚନ ହେଉଛି ଏକକ ନିର୍ବାଚନ, ଆମର ଦ୍ୱିତୀୟ ସାଧାରଣ ନିର୍ବାଚନ ହେଉଛି ଏକକ ସାଧାରଣ ନିର୍ବାଚନ, ଆମର ତୃତୀୟ ନିର୍ବାଚନ ହେଉଛି ଏକକ ନିର୍ବାଚନ।
ଏକକ ନିର୍ବାଚନ। ହୁଁ ହୁଁ।
ଯଦି ଆମେ ଦୁଇଟା ତିନିଟା ଜେନେରାଲ ଇଲେକ୍ସନ୍ ଏକକ ହେଲା, ତାପରେ
ଆଗକୁ କାହିଁକି ନ ହେବ?
ତାହେଲେ ଆଗକୁ କାହିଁ ଅସୁବିଧା, କ'ଣ ଅସୁବିଧା ହେବ? ଇଲେକ୍ସନ୍ କମିଶନର ବି ହେଲା, ଯଦି ସରକାର ନିଷ୍ପତ୍ତି ନିଅନ୍ତି ଏକକ ନିର୍ବାଚନ କରିବା ପାଇଁ, ଇଲେକ୍ସନ୍ କମିଶନ is ready.
ଗୋଟେ ଜିନିଷ, ଇଏ ଇଲେକ୍ସନ କମିଶନଙ୍କ ପ୍ରସ୍ତାବ ନା ଇଏ ସରକାରୀ ଦଳର ପ୍ରସ୍ତାବ?
ନା, ଏଇଟା ଇଲେକ୍ସନ କମିଶନ ପ୍ରସ୍ତାବ ଦେଇନାହାନ୍ତି। ଏଇଟା ହେଉଛି ସରକାରୀ ଦଳର ନେତାଙ୍କର ପ୍ରସ୍ତାବ, ଏଇଟା ନୀତି ଆୟୋଗଙ୍କର ପ୍ରସ୍ତାବ, ଏଇଟା ଆଉ ବିଭିନ୍ନ ଅର୍ଗାନାଇଜେସନ ମାନଙ୍କର ପ୍ରସ୍ତାବ। ତ ସେଇ ପ୍ରସ୍ତାବର ଉଭୟ ସମର୍ଥକ ଅଛନ୍ତି, ବିରୋଧୀ ଅଛନ୍ତି।
କିନ୍ତୁ ଏଠି ଗୋଟେ କନଷ୍ଟିଟ୍ୟୁସନାଲ କ୍ରାଇସିସ୍ ନାହିଁ? ଆପଣ ଯଦି ଏକକ ନିର୍ବାଚନ କରିବେ, ତାହେଲେ କୌଣସି କନଷ୍ଟିଟ୍ୟୁସନରେ ସିଧାସଳଖ ସ୍ପଷ୍ଟ ଭାବରେ ଲେଖା ହେଇଛି ସମ୍ବିଧାନରେ ଯେ ଯେକୌଣସି ସରକାର 5 ବର୍ଷ କଣ୍ଟିନ୍ୟୁ କରିବେ।
ହୁଁ
ଯଦି ଗୋଟେ ସରକାରକୁ ଭାଙ୍ଗି ଦିଆଯାଏ, ତାହେଲେ ସିଏ ତ ଅସାମ୍ବିଧାନିକ ହେବ।
ହୁଁ ହୁଁ
ଆପଣ ଦେଖନ୍ତୁ, ଯେମିତି ବେଙ୍ଗଲର ସରକାର, ଏବେ କର୍ଣ୍ଣାଟକରେ ଯେମିତି ସରକାର ହେଇଛି, ତାକୁ ଯଦି ଆପଣ ଭାଙ୍ଗିଦେବେ ଆଗାମୀ ସାଧାରଣ ନିର୍ବାଚନ ସମୟରେ, ତାହେଲେ ଅସାମ୍ବିଧାନିକ ହେବ। ଆ ପାଇଁ ସମ୍ବିଧାନ ସଂଶୋଧନ କରିବାକୁ ପଡ଼ିବ, ଯେଉଁଥିରେ ଆପଣଙ୍କୁ ଲୋକସଭା ଆଉ ରାଜ୍ୟସଭାରେ 2/3 ମେଜରିଟି ଦରକାର, ତା ସହିତ ରାଜ୍ୟମାନଙ୍କରେ ମଧ୍ୟ 2/3 ରେଟିଫିକେସନ୍ ଦରକାର। ତ ଇଏ ପୁରା ପ୍ରୋସିଜିଓରକୁ ଯଦି ଆପଣ ଲକ୍ଷ୍ୟ କରିବେ, ଏହା କେମିତି ସମ୍ଭବ ହେବ?
ହୁଁ ହୁଁ
ତ ସେଇଥିପାଇଁ ବିରୋଧୀ ଅଭିଯୋଗ କରୁଛନ୍ତି ଇଏ ଗୋଟେ ପଲିଟିକାଲ ହୁଲ୍ଲା ବୁଲ୍ଲା।
ନାଇଁ, ବିରୋଧୀ ସେମାନଙ୍କର ସନ୍ଦେହ ରହିଛି ଏବଂ ବିରୋଧୀମାନଙ୍କ ମଧ୍ୟ ତାଙ୍କ ଓପିନିଅନ୍ ବି ଆମେ ଏକ୍ଜାମିନ୍ କରିବା, କିନ୍ତୁ ତାକୁ ଆମେ ନିରପେକ୍ଷ ଭାବରେ ଦେଖିବା।
ହୁଁ ହୁଁ
ତାକୁ ପ୍ରଥମେ ଆମର ଇନିସିଆଲ ଷ୍ଟେଜ୍ରେ, ପ୍ରଥମ ଷ୍ଟେଜ୍ରେ ହୁଏତ ଆମକୁ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ, କିଛି ତ୍ୟାଗ କରିବାକୁ ପଡ଼ିବ, କିଛି ଆମର ଯେଉଁ ଧର ଆସେମ୍ବଲି ଡିଜଲ୍ଭ ହେଲା, 6 ମାସ ପରେ ଆସେମ୍ବଲି ଅଛି, 8 ମାସ ଆଗରୁ ଆମେ ତାକୁ ଡିଜଲ୍ଭ କଲେ ସମସ୍ତେ ଏକାଠି ଗୋଟେ ଭୋଟ ହେବ।
ହୁଁ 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 ହୁଁ
ଏଇଟା ଦେଶ ନିଷ୍ପତ୍ତି କରିବ। ଯେଉଁମାନେ ଅଛନ୍ତି
ଆପଣ ନିର୍ବାଚନ କମିଶନଙ୍କ ବରିଷ୍ଠ ଉପଦେଷ୍ଟା ଅଛନ୍ତି, ଟିକେ ଭିତିରି କଥା ଜାଣିଥିବେ, ଟିକେ ଖୋଲିକି କହୁନାହାନ୍ତି, ନିୟର ଫ୍ୟୁଚରରେ ସମ୍ଭବ ଅଛି ଏଇଟା ଆଗାମୀ ଭବିଷ୍ୟତରେ?
ନାଇଁ, ଆମର ଏ ସମ୍ପର୍କରେ ନିର୍ବାଚନ କମିଶନର ଭିତରେ ମଧ୍ୟ ଆଲୋଚନା ଆରମ୍ଭ ହେଇଛି।
ହେଇଛି।
ଲାର୍ଜଲି ଆପଣ ଯଦି ଦେଖିବେ, ଏଇଟା ମଧ୍ୟ ଗୋଟେ ନିର୍ବାଚନ ସଂସ୍କାର ଇସ୍ୟୁ, ନିର୍ବାଚନ ସଂସ୍କାର କଥା ଆପଣ କହୁଥିଲେ।
ହୁଁ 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 ହୁଁ
ଏଥିପାଇଁ ନିର୍ବାଚନ ସଂସ୍କାର ପାଇଁ ଇଲେକ୍ସନ କମିଶନ ଅନେକ ଚିଠିପତ୍ର ଦେଇଛନ୍ତି, ଅନେକ ପ୍ରସ୍ତାବ ଦେଇଛନ୍ତି, ଭାରତ ସରକାରଙ୍କୁ ଦେଇଛନ୍ତି, ପ୍ରାଇମ୍ ମିନିଷ୍ଟରଙ୍କୁ ଦିଆଯାଇଛି, ଲ ମିନିଷ୍ଟ୍ରି ଥ୍ରୁରେ ସବୁ ଦିଆହେଇଛି। କିନ୍ତୁ ଅନେକ ପ୍ରସ୍ତାବ ଏପର୍ଯ୍ୟନ୍ତ ପଡ଼ି ରହିଛି, ଯାହାକି ଯେଉଁଟାକି ସରକାର ଏପର୍ଯ୍ୟନ୍ତ ତାକୁ ଏପର୍ଯ୍ୟନ୍ତ କରିନାହାନ୍ତି।
କରିନାହାନ୍ତି।
ବା
ଆମେ ଏ ସମ୍ପର୍କରେ ତ ଅନେକ ଆଲୋଚନା କଲେ ଯେ ଆଗାମୀ ଭବିଷ୍ୟତରେ ଏକକ ନିର୍ବାଚନ ହେବ ନା ନାହିଁ, ସେଇଥିପାଇଁ ସମ୍ବିଧାନ ସଂଶୋଧନ ଦରକାର। ଇଏ ତ ଗୋଟେ ଲମ୍ବା ଲମ୍ବା କଥା।
କିନ୍ତୁ ସେଇ କଣ୍ଟେକ୍ସଟରେ ମୁଁ ଖାଲି କହିବାକୁ ଚାହୁଁଛି, ପଦେ କହିବାକୁ ଚାହୁଁଛି ଯେ ଆମର ଯେଉଁ ପ୍ରୋସେସଟା ଭାଙ୍ଗିଗଲା, ଚେନ୍ଟା ଶୃଙ୍ଖଳାଟା ଭାଙ୍ଗିଗଲା, ହଁ, ଏକକ ଯେଉଁ ନିର୍ବାଚନ ଯେଉଁ ଚାଲିଥିଲା ସେଟା ଭାଙ୍ଗିଗଲା, ସେଇଟା ଆଉ ଥରେ ଭାଙ୍ଗିବା ସହଜ ହେବନି।
ହୁଁ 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 ତୃତୀୟ ସାଧାରଣ ନିର୍ବାଚନ ପରେ। ହୁଁ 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 ହୁଁ
କାରଣ ସେତେବେଳେ ଯେଉଁ ଆର୍ଟିକଲ 56 ତାକୁ ଦାୟିତ୍ୱହୀନ ଭାବରେ ବିଭିନ୍ନ ଦଳ ମାନେ ତାକୁ ବ୍ୟବହାର କରୁଥିଲେ।
ହୁଁ ହୁଁ ବ୍ୟବହାର କଲେ। ହୁଁ ହୁଁ
ଆମେ ଏଭଳି ଗୋଟେ କରିବା ନିଷ୍ପତ୍ତି ନେବା ଏବଂ ସେଟାକୁ ଫୁଲ୍ ପ୍ରୁଫ୍ କରିବାକୁ ପଡ଼ିବ। ଏବଂ ସେଥିରେ ଫୁଲ୍ ପ୍ରୁଫ୍ କରିବା ପାଇଁ କେତେଟା କଥା ଅନେକ ସଜେସନ୍ ଆସିଛି। ଗୋଟିଏ ସଜେସନ୍ ହେଉଛି ଅନାସ୍ଥା ପ୍ରସ୍ତାବ ଯୋଗୁଁ ସରକାର ଭାଙ୍ଗିଯାଏ ବେଳେବେଳେ, ତେଣୁ ଅନାସ୍ଥା ପ୍ରସ୍ତାବ ସହିତ ଗୋଟେ ଆସ୍ଥା ପ୍ରସ୍ତାବ ମଧ୍ୟ ଆଣିବେ।
ହୁଁ ହୁଁ ହୁଁ
ମୋର ଆପଣଙ୍କ ଉପରେ ଆସ୍ଥା ନାହିଁ, ମୋର ଯଦି ଆସ୍ଥା ନାହିଁ ସରକାର ଭାଙ୍ଗିଯିବ, ତାହେଲେ କିଏ ସେ, what is the alternative?
ହୁଁ ହୁଁ କାହା ଉପରେ ଆସ୍ଥା ଅଛି? କିଏ ସେ? ହଁ, ରାଇଟ୍।
ତେଣୁ ମୋ ନିଜର ମତରେ ମୁଁ ସଦାବେଳେ କହେ, ଆମର ବିରୋଧୀ ଦଳ ଯେଉଁ ଯେତେବେଳେ ଯେଉଁ ଅବସ୍ଥାରେ ହଉ, ଆଜି ହଉ 5 ବର୍ଷ ତଳେ ହଉ, ବିରୋଧୀ ଦଳକୁ ଆମେ ବିରୋଧୀ ଦଳ ନ କହିକି ବିକଳ୍ପ ଦଳ ବୋଲି କହିବା ଠିକ୍ ହେବ।
ଇଏ ଗୋଟେ ନୂଆ ନୂଆ ସଂଜ୍ଞା,
ମୋ ମତରେ ବିରୋଧୀ ଦଳକୁ ବିରୋଧୀ ଦଳ ନ କହିକି ବିକଳ୍ପ ଦଳ କହିବାକୁ ପଡ଼ିବ।
ତାକୁ ବିକଳ୍ପ ଦଳ।
କାହିଁକିନା ଯଦି ସରକାର ଆଜି ଭାଙ୍ଗିବ,
ଆପଣ ଲିଖିତ ଭାବରେ ଦେଇଛନ୍ତି ଇଏ ବିକଳ୍ପ, ଇଏ ନାଁର ପରିବର୍ତ୍ତନ ହେବା ପାଇଁ, ସଂଜ୍ଞା ପରିବର୍ତ୍ତନ ହେବା ପାଇଁ?
ମୁଁ କହିଛି ବିଭିନ୍ନ ପ୍ଲାଟଫର୍ମରେ ମୁଁ ଏକଥା କହିଛି, ଇଲେକ୍ସନ କମିଶନର ଭ୍ୟୁ ନୁହଁ ଏଇଟା।
ଶ୍ରୀଯୁକ୍ତ ପ୍ରକାଶ, ଦେଖନ୍ତୁ, ଇଏ ତ ଲମ୍ବା ସମୟର କଥା ଏକକ ନିର୍ବାଚନ ନେଇକି, କିନ୍ତୁ ସାମ୍ପ୍ରତିକ ପରିସ୍ଥିତିରେ ଯେଉଁ ନିର୍ବାଚନ ହେଉଛି, ସବୁବେଳେ ଇଭିଏମ୍ ଉପରେ ବିରୋଧୀ କାହିଁକି ଅଭିଯୋଗ କରୁଛନ୍ତି? ଏ ଇଭିଏମ୍ରେ କିଛି ତ୍ରୁଟି ବିଚ୍ୟୁତି ରହିଛି କି?
ଇଭିଏମ୍ଟା ହେଉଛି ଗୋଟେ ସିମ୍ପଲ୍ ମାନେ ଇମ୍ପ୍ରୁଭଡ କାଲକୁଲେଟର ମେସିନ୍। ଯେତେବେଳେ ମେସିନ୍ ଅଛି, ମେସିନ୍ର ମେକାନିକାଲ ଫେଲିଓର ହେଇପାରେ, କିନ୍ତୁ ମେକାନିକାଲ ଫେଲିଓର ହେଉଛି ଅର୍ଥ ନୁହଁ ଯେ ମ୍ୟାନିପୁଲେସନ୍ ହେଉଛି। ଯଦି କୌଣସି ଅବସ୍ଥାରେ ଲକ୍ଷେ ମେସିନ୍ରୁ ଗୋଟେ ମେସିନ୍ ଖରାପ ହେଇଗଲା କି 5ଟା ମେସିନ୍ ଖରାପ ହେଇଗଲା, that is different thing. ଏ ସମ୍ପର୍କରେ ପଲିଟିକାଲ ପାର୍ଟିମାନଙ୍କୁ ଆମେ ଡାକିଥିଲୁ, ବାରମ୍ବାର ଡାକିଛୁ। ଏବଂ ଯେତେବେଳେ ପ୍ରଥମେ ଏ ପ୍ରସଙ୍ଗ ଉଠିଲା, ଆପଣମାନେ ଲକ୍ଷ୍ୟ କରିଥିବେ, ଇଭିଏମ୍ ଯୋଗୁଁ ଆମେ ଫେଲ୍ ମାରିଲୁ ବୋଲିକିରି କୁହାହେଉଛି, ଇଭିଏମ୍ ଯୋଗୁଁ ଆମେ ହାରିଗଲୁ। ଯେଉଁମାନେ ହାରୁଛନ୍ତି ସେମାନେ ଅଧିକାଂଶ କହୁଛନ୍ତି ଯେ ଇଭିଏମ୍ ଯୋଗୁଁ ଆମେ ହାରିଲୁ। ସେମାନେ କହିବେନି ଯେ ଆମର ନିଜର ଭୁଲ ଯୋଗୁଁ ଆମେ ଭୋଟରଙ୍କୁ କନଭିନ୍ସ କରିପାରିଲୁନି। ନିଜର ଦୋଷ ଦୁର୍ବଳତାକୁ ନ ଦେଖି ସେ ଇଭିଏମ୍ର ଦୁର୍ବଳତାକୁ ଦେଖନ୍ତି।
ଦେଖନ୍ତୁ, ଜଣେ ସାଧାରଣ ଭୋଟର ହିସାବରେ ମୋର ପ୍ରଶ୍ନ, ଯେତେବେଳେ ଇଲେକ୍ଟ୍ରୋନିକ୍ସ ୱେଜ୍ ମେସିନ୍ ଆସୁଛି, ଯେଉଁ ଆମେ ଓଜନ କରୁଛୁ, ତାକୁ ବେପାରୀ ଜଣକ ମନିପୁଲେଟ୍ କରିଦେଉଛି, 1 କିଲୋ ଜାଗାରେ 900 ଗ୍ରାମ ଓଜନ ଦେଉଛି, ତ ଇଭିଏମ୍କୁ କାହିଁକି ମନିପୁଲେଟ୍ କରିହେବନି?
ଗୁଡ୍ କ୍ୱେଶ୍ଚିନ୍। ଆପଣ ଯେଉଁ କଥା କହିଲେ ସେଇ ପ୍ରଶ୍ନ ଆମେ ଉଠେଇଥିଲୁ।
ଆମେ ଯେତେବେଳେ ଆଲୋଚନା କରୁ ବିଭିନ୍ନ ସାମ୍ବାଦିକଙ୍କ କ୍ଷେତ୍ରରେ, ଦେଖନ୍ତୁ ଗୋଟିଏ କଥା ଆସେ, man can tell lie, machine never, but you can't manipulate man easily, but you can manipulate machine easily.
କହୁଛି, ମୁଁ କହୁଛି, ହଁ, ନା, ଠିକ୍। Machine never, machine never. ହଁ, ଏଇ ଯେଉଁ ଆପଣ ଯେଉଁ କଥା କହିଲେ, ଏଇ ପ୍ରସ୍ତାବଟା ଯେତେବେଳେ ଇଭିଏମ୍ ଇଣ୍ଟ୍ରୋଡ୍ୟୁସ୍ ହେଲା ଆମ ଦେଶରେ,
ହୁଁ ହୁଁ ହୁଁ
ପାଇଲଟ ବେସିସ୍ରେ ଇଣ୍ଟ୍ରୋଡ୍ୟୁସ୍ ହେଲା, କେରଳରେ ଇଣ୍ଟ୍ରୋଡ୍ୟୁସ୍ ହେଲା।
ହୁଁ ହୁଁ କେରଳରେ, ହଁ। ହୁଁ ହୁଁ
ଯେତେବେଳେ ଇଣ୍ଟ୍ରୋଡ୍ୟୁସ୍ ହେଲା, ଇଭିଏମ୍ ବିରୁଦ୍ଧରେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଲୋକ ଗଲେ ଯେ ଇଭିଏମ୍ ମେସିନ୍ not reliable. ତ ସୁପ୍ରିମକୋର୍ଟ ତାଙ୍କର ଏକ୍ସପର୍ଟକୁ ଆଣିକି ତାକୁ ଏଣ୍ଟାୟାର ଯାହା ଯାହା ଆଲିଗେସନ୍ ଥିଲା ସବୁ ଚେକ୍ କରେଇଲେ ଏବଂ ଫାଇନାଲି ସୁପ୍ରିମକୋର୍ଟ କହିଲେ ଯେ ଇଭିଏମ୍ ଯେଉଁ the way it has been structured, it can't be manipulated, manipulate କରି ହେବ ନାହିଁ।
କିନ୍ତୁ ଦେଖନ୍ତୁ, ଆପଣଙ୍କର ମନେ ଥିବ ଆମ୍ ଆଦମୀ ପାର୍ଟି ଦିଲ୍ଲୀ ଆସେମ୍ବଲି ଭିତରେ ଗୋଟେ ଡମି ଇଭିଏମ୍ ଆଣିକି ସେମାନେ ପୁରା ଡେମୋ ଦେଖେଇଥିଲେ ଯେ କେମିତି ମାନିପୁଲେଟ୍ କରାଯାଏ।
ସେଇଟା ଡମି ଇଭିଏମ୍ ନୁହେଁ, ସେ ଆଉ ଗୋଟେ ମେସିନ୍ ଆଣିକିରି calculator machine, improve calculator machine କରି ଦେଖେଇଥିଲେ।
ହୁଁ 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 ହୁଁ
ଏଇଟା that is not the. ଯେତେବେଳେ ଏକଥା କଲେ ଦିଲ୍ଲୀ ଆସେମ୍ବଲିରେ, ସେତେବେଳେ ଇଲେକ୍ସନ କମିଶନ ଆମ ଆଦମିକି ଡାକିଲେ ଯେ ଆପଣ ଆସନ୍ତୁ, ଦୁଇ ଜଣ ଇଞ୍ଜିନିୟରକୁ ନେଇକି ଆସନ୍ତୁ ଏବଂ ଆମର ଷ୍ଟ୍ରଙ୍ଗ ରୁମ୍ ଯାଆନ୍ତୁ, ଷ୍ଟ୍ରଙ୍ଗ ରୁମ୍ରୁ ଯେକୌଣସି ଇଭିଏମ୍ ମେସିନ୍ ଆପଣ ତାକୁ ଉଠେଇକି ଆଣନ୍ତୁ ଏବଂ ଆମ ସାମ୍ନାରେ ପ୍ରମାଣ କରନ୍ତୁ। ଆପଣଙ୍କୁ 10 ଥର ଚାନ୍ସ ଦିଆଯିବ, ଏକୁ ଭାଙ୍ଗିବାକୁ ଚେଷ୍ଟା କରନ୍ତୁ, ଏକୁ ମାନିପୁଲେଟ୍ କରିବାକୁ ଚେଷ୍ଟା କରନ୍ତୁ, ବଦଳିବାକୁ ଚେଷ୍ଟା କରନ୍ତୁ।
ଗଲେନି କି କଲେନି,
ଇଭିଏମ୍ ଆମ ଆଦମୀ ପାର୍ଟିରୁ କେହି ଆସିଲେ ନାହିଁ, ଗଲେନି କି କଲେ ନାହିଁ।
ଗଲେନି କି କଲେନି। ହୁଁ ହୁଁ
ସେଇ ଆମ ଆଦମୀ ପାର୍ଟି ଯେଉଁ କହିଲେ ଇଭିଏମ୍ ଖରାପ ବୋଲିକିରି, ସେଇ ଆମ ଆଦମୀ ପାର୍ଟି ମାସିଭ ମେଜରିଟିରେ 72 70 ସିଟ୍ରୁ 67 ସିଟ୍ରେ ଜିତିକି ଆସିଥିଲେ। ସେଇ ଇଭିଏମ୍
କିନ୍ତୁ ଆପଣ ଦେଖନ୍ତୁ, ଧୀରେ ଧୀରେ ଇଭିଏମ୍କୁ ଫୁଲ୍ ପ୍ରୁଫ୍ କରିବା ପାଇଁ ଭିଭିପ୍ୟାଟ୍ର ବ୍ୟବସ୍ଥା କଲେ।
ବ୍ୟବସ୍ଥା କରାହେଇଛି।
କିନ୍ତୁ ଭିଭିପ୍ୟାଟ୍ ପାଇଁ ଅନେକ ଜାଗାରେ ନିର୍ବାଚନ ଆପଣ ବିଳମ୍ବ ହେଉଛି, ଆପଣ ଦେଖିଛନ୍ତି। ଗୁଜୁରାଟରେ ଆପଣ ଦେଖିଲେ, ବିଜେପୁରରେ ମୁଁ ନିଜେ ରିପୋର୍ଟିଂ କରୁଥିଲି,
ହଁ, ଭିଭିପାଟ୍ ଯେଉଁ ଇଣ୍ଟ୍ରୋଡ୍ୟୁସ୍ ହେଲା, କାହିଁକି ଇଣ୍ଟ୍ରୋଡ୍ୟୁସ୍ ହେଲା ନା ଭୋଟର ଚାହିଁଲା ଯେ ମୁଁ ଜାଣି, ମୁଁ ଯେଉଁ ଭୋଟ ଦେଇଛି କି ନାହିଁ ମୁଁ ଜାଣିବି କେମିତିଆ। ତେଣୁ ଭିଭିପାଟ୍ ସିଷ୍ଟମ୍ ଇଣ୍ଟ୍ରୋଡ୍ୟୁସ୍ କରାହେଲା। ତ ଯେଉଁ ଆମର ଯେଉଁମାନେ ମ୍ୟାନୁଫ୍ୟାକ୍ଚରର, HCL ଯେଉଁ ମ୍ୟାନୁଫ୍ୟାକ୍ଚର କରୁଛନ୍ତି, ତ ସେମାନଙ୍କ ସାଙ୍ଗରେ ଆମର କଣ୍ଟିନ୍ୟୁଅସ୍ ଇଲେକ୍ସନ୍ କମିଶନର ଡାୟଲଗ୍ ଚାଲିଛି। କିନ୍ତୁ ଟିକେ ପଛକୁ ଯିବି, ଆମ ଆଦମୀ ପାର୍ଟି ଘଟଣା ପରେ ତାପରେ ମଧ୍ୟ ଇଲେକ୍ସନ୍ କମିଶନ ବିଭିନ୍ନ ପଲିଟିକାଲ ପାର୍ଟିକୁ ମଧ୍ୟ ଡାକିଥିଲେ ଯେ ଆପଣମାନେ ନିଜ ନିଜର ସଫ୍ଟୱେୟାର ଇଞ୍ଜିନିୟର, ହାର୍ଡ଼ୱେୟାର ଇଞ୍ଜିନିୟରଙ୍କୁ ନେଇକି ଆସିକରି ଆସନ୍ତୁ ଏବଂ ଆପଣ ଆମ ଆଗରେ ଟେଷ୍ଟ କରନ୍ତୁ ଯେ ମେସିନ୍ ଖରାପ ବୋଲିକିରି। କୌଣସି ପାର୍ଟି କରିବ ନାହିଁ।
କରିପାରିଲେ ନାହିଁ।
ସବୁ କିଛି ପାର୍ଟି କହିଲେ ଆମର ଇଭିଏମ୍ ଉପରେ ଆସ୍ଥା ଅଛି।
ଶ୍ରୀଯୁକ୍ତ ପ୍ରକାଶ, ବାସ୍ତବ କ୍ଷେତ୍ରରେ ସବୁବେଳେ ଚର୍ଚ୍ଚା ହୁଏନି ଯେ ଯିଏ ସରକାରୀ ଦଳରେ ଥାଏ ତା ଫେଭରରେ ପ୍ରଶାସନିକ ଅଧିକାରୀ, ପୋଲିସ ପ୍ରଶାସନ କାମ କରୁଥିବାର ଅଭିଯୋଗ ହୁଏ। ଆକୁ ଚେକମେଟ୍ ଦେବା ପାଇଁ କ'ଣ ବ୍ୟବସ୍ଥା ହେଉଛି?
ଏକୁ ଚେକ୍ କରିବା ପାଇଁ ଆମର ଗୋଟେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ତିଆରି ହେଇଛି। Model code of conduct election commission କରିନାହାନ୍ତି। ଏଇଟା ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ତିଆରି କରିଛନ୍ତି ବିଭିନ୍ନ ପଲିଟିକାଲ ପାର୍ଟି ମାନେ ଏକାଠି ବସିକିରି, ଆମର ଯେଉଁ ଆମେ କିଭଳି ଭାବରେ ବିହେଭ୍ କରିବା ଇଲେକ୍ସନ୍ ଟାଇମ୍ରେ, ସେଇଟା ସେମାନେ ତିଆରି କରିଛନ୍ତି। ଇଲେକ୍ସନ୍ କମିଶନ କେବଳ ତାକୁ କାର୍ଯ୍ୟକାରୀ କରୁଛି।
ସପୋଜ ଜଣେ ସରକାରୀ କର୍ମଚାରୀ, ଜଣେ ପ୍ରଶାସନିକ ଅଧିକାରୀ, ସିଏ ଯଦି ସରକାରୀ କଳ ସପକ୍ଷରେ ନିର୍ବାଚନ ସମୟରେ ଲାଗୁଛି, ଇଏ ଗୋଟେ ଚାରିତ୍ରିକ ସ୍ଖଳନ, ଇଏ ଡିଜେନେରେସନ୍ ଅଫ୍ କ୍ୟାରେକ୍ଟର ହେଲା।
ନିଶ୍ଚିତ ଭାବରେ ସେଥିପାଇଁ, ହଁ,
ତ ତାକୁ ସୁଧାରିବା ପାଇଁ ଆପଣ କ'ଣ କିଛି ମ୍ୟାନେଜମେଣ୍ଟ ବ୍ୟବସ୍ଥା ଅଛି କି?
ନାଇଁ, ସେଥିପାଇଁ ଆପଣ ଦେଖିବେ ପ୍ରତ୍ୟେକ ବୁଥରେ ଯେଉଁ ଯେଉଁ ପାର୍ଟିମାନଙ୍କର କଣ୍ଟେଷ୍ଟାଣ୍ଟ ଅଛନ୍ତି, ଭୋଟରେ ଠିଆ ହେଇଛନ୍ତି, ସେମାନଙ୍କର ପ୍ରତିନିଧିମାନେ ସେଠି ଉପସ୍ଥିତ ରହିବେ।
ନୋଟ୍ ନେଇକି ଭୋଟ ଦେବା, ଆକୁ ଆମେ କେମିତି ସୁଧାରିବା?
ହଁ, ବହୁତ ବଡ଼ ଅସମାହିତ ପ୍ରଶ୍ନ।
ହଁ,
ସେଥିପାଇଁ ଇଲେକ୍ସନ୍ କମିଶନ ବିଭିନ୍ନ ଇଲେକ୍ଟ୍ରାଲ ରିଫର୍ମ ପ୍ରଶ୍ନ ରଖିଛନ୍ତି। ଯିଏ ନୋଟ୍ ଦେଉଛି ସେ ଆପଣଙ୍କୁ ବ୍ରାଇବ୍ ଦେଉଛି। ହଁ, ତେଣୁ ବ୍ରାଇବ୍ଟା ଗୋଟେ ନନ୍ ବେଲେବୁଲ୍ ଅଫେନ୍ସ ଡିକ୍ଲେୟାର କରିବା ପାଇଁ ଇଲେକ୍ସନ୍ କମିଶନ ବାରମ୍ବାର ଲେଖିଛନ୍ତି ସରକାରକୁ। ଆମର ଯେଉଁ କ୍ରିମିନାଲ ଯେଉଁ ପ୍ରୋସିଡ଼ିଓର ତାକୁ ଚେଞ୍ଜ ହେବ ଏବଂ ସେଥିପାଇଁ ତାକୁ ନନ୍ ବେଲେବୁଲ୍ କରାଯିବ। କାରଣ ଏବେ ଯେଉଁ ବ୍ରାଇବ୍ ଦିଆଯାଉଛି ସେଇଟା ହେଉଛି ଗୋଟେ ବେଲେବୁଲ୍ ଅଫେନ୍ସ। ଆପଣ ବ୍ରାଇବ୍ ଦେଲେ ଆପଣ ନନ୍ ବେଲେବୁଲ୍ ହେବା ପାଇଁ ଆମେ ଇଲେକ୍ସନ୍ କମିଶନ ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ ଇଲେକ୍ସନ୍ କମିଶନକୁ ଅଧିକାର ଦିଆଯାଉ।
ଆଗକୁ ଯେଉଁ ଆସିବ ସେଇ ନନ୍ ବେଲେବୁଲ୍ ଅଫେନ୍ସ ହେବ।
ଯଦି ଇଲେକ୍ସନ୍ କମିଶନ ତାଙ୍କର ନିଜର ଫିଡ଼ବ୍ୟାକ୍ ସିଷ୍ଟମ୍ ରହିଛି, ସେ ଫିଡ଼ବ୍ୟାକ୍ ସିଷ୍ଟମ୍ ସେ ଜାଣିଲେ ଯେ ମାସିଭ୍ ବ୍ରାଇବ୍ ଦିଆହେଉଛି, ଲୋକଙ୍କୁ ଦିଆହେଉଛି, ଯେଉଁ ଅନ୍ଧାରୀ ବିଜୟ କଥା ଆପଣ କହିଲେ ପୂର୍ବଦିନ ଦୁଇ ରାତିରେ, ତାହେଲେ ଇଲେକ୍ସନ୍ କମିଶନକୁ ପାୱାର ଦିଆଯାଉ ଯେ ସେ ଇଲେକ୍ସନକୁ କାଉଣ୍ଟରମାଣ୍ଡ କରିବେ।
ଏବେ ପାୱାର ନାହିଁ,
ଏବେ ପାୱାର ନାହିଁ, ଇଲେକ୍ସନକୁ ବାତିଲ କରିବେ।
ଏ ନେଇ କାମ କରୁଛନ୍ତି ଆପଣ?
ଏଥିପାଇଁ ଇଲେକ୍ସନ ସରକାରଙ୍କୁ ପ୍ରସ୍ତାବ ଦିଆହେଇଛି।
ଇଂରାଜୀରେ ଅଧ୍ୟାପନା କରୁଥିଲେ, ତାପରେ କେନ୍ଦ୍ର ସରକାରର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହିଲେ। ରାଜ୍ୟରେ ଆପଣଙ୍କୁ ରେକଗ୍ନିସନ୍ ମିଳିନି କି? ରାଜ୍ୟ ସରକାରରେ କାହିଁକି ଆପଣ ଗୁରୁତ୍ୱପୂର୍ଣ୍ଣ ପଦପଦବୀ ମିଳିନି? ଆପଣ ଏତେ କାମ କରିଛନ୍ତି ଆପଣ, ମୁଁ ତ ଯାହା ଭାବୁଛି ଆପଣ 75 year old boy, ଆପଣ ଅନେକ ୟୁଥ୍ ପ୍ରସଙ୍ଗ ଉପରେ କାମ କରିଛନ୍ତି, ଯୁବକମାନଙ୍କ ଉପରେ କାମ କରିଛନ୍ତି, ଯାହା ରାଜୀବ ଗାନ୍ଧୀଙ୍କ ସମୟରେ perhaps you are the instrumental, ଯେ reducing the Voting age 21 ବର୍ଷରୁ 18 ବର୍ଷକୁ ଆପଣ ଆଣିଥିଲେ।
voting age. 18 ବର୍ଷ।
ତ WHOରେ ଆପଣ କାମ କରୁଛନ୍ତି, ଆପଣ ନିକଟରେ କାଠମାଣ୍ଡୁରେ ଯାଇକି କାମ କରିଥିଲେ, ଇଲେକ୍ଟ୍ରାଲ ରିସର୍ଚ୍ଚ କରୁଛନ୍ତି, ବିଭିନ୍ନ ସମୟରେ ଇଲେକ୍ସନ ମ୍ୟାନେଜମେଣ୍ଟ ଆଉ ରିସର୍ଚ୍ଚ କାମରେ ଆପଣ ଏନଗେଜ୍ ଅଛନ୍ତି।
ଇଲେକ୍ଟ୍ରାଲ
ଏତେ ତମାମ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଅଛନ୍ତି ଆପଣ କେନ୍ଦ୍ର ସରକାରଙ୍କର, କିନ୍ତୁ ରାଜ୍ୟ ପାଇଁ କାହିଁକି କିଛି କରୁନାହାନ୍ତି?
ରାଜ୍ୟ ପାଇଁ ମୁଁ ସେ ବିଷୟରେ ଯେତିକି ଆମେ ପାରୁଛି, ମୋ ଅବସ୍ଥା ଯେତିକି ସମୟରେ ମୁଁ ଦେଇପାରୁଛି।
ନା ସୁଯୋଗ ପାଉନାହାନ୍ତି?
ସୁଯୋଗ ପାଉନି ନ ପାଉନି ସେ କଥା କହିବିନି ଆମେ।
ନା, ଖୋଲିକି କହିବେ ନା ଆଉ। ସୁଯୋଗ ମିଳିଲେ କରିବେ?
ହଁ, ନିଶ୍ଚୟ।
ଆଜି ଯାଏ ସୁଯୋଗ ମିଳିନି ନା ହାତ ଛଡ଼ା କରିଦେଇଛନ୍ତି?
ମୁଁ କେବେ ହେଲେ ସୁଯୋଗ, ଏଇଟାକୁ ସୁଯୋଗ ବା ଦୁର୍ଯୋଗ ବୋଲି ଭାବେନି, ଗୋଟେ ଡ୍ୟୁଟି।
ଧନ୍ୟବାଦ ଶ୍ରୀଯୁକ୍ତ ପ୍ରକାଶ। ଆଜି ଖୋଲା କଥାର ହଟ୍ ସିଟ୍ରେ ଥିଲେ ଡକ୍ଟର ଭଗବାନ ପ୍ରକାଶ, ଯିଏ ବର୍ତ୍ତମାନ ଭାରତୀୟ ନିର୍ବାଚନ କମିଶନଙ୍କ ବରିଷ୍ଠ ଉପଦେଷ୍ଟା ଅଛନ୍ତି। ଭାରତୀୟ ଗଣତନ୍ତ୍ରକୁ ଅଧିକ ଟିକେ ଭାଇବ୍ରେଣ୍ଟ କରିବା ପାଇଁ ନିର୍ବାଚନରେ ସଂସ୍କାର ଆସିବା କଥା, ଏକକ ନିର୍ବାଚନକୁ ସେ ସମର୍ଥନ ଜଣାଇଛନ୍ତି। କିନ୍ତୁ ଇଏ ଗୋଟେ ଲମ୍ବା କଥା, ଆଗାମୀ ଦିନରେ ତାହା ସମ୍ଭବ ହେବ ବୋଲି ଆଶା ରଖିଛନ୍ତି। କିନ୍ତୁ ଅନ୍ୟ ପକ୍ଷରେ ସେ ଆନ୍ତର୍ଜାତୀୟ ସ୍ତରରେ ଏବଂ ଜାତୀୟ ସ୍ତରରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହିଥିଲେ ମଧ୍ୟ ଓଡ଼ିଶା ପାଇଁ ସେତେଟା ସୁଯୋଗ ପାଇନାହାନ୍ତି କାମ କରିବା ପାଇଁ। କିନ୍ତୁ ତାଙ୍କରି ମତ ଯେ ସୁଯୋଗ ମିଳିଲେ ନିଶ୍ଚିତ ଭାବରେ ରାଜ୍ୟ ପାଇଁ କାମ କରିବେ। କିନ୍ତୁ ଆଉ ଗୋଟିଏ ସଂଜ୍ଞା ନିରୂପଣ କରିଛନ୍ତି, ବିରୋଧୀ ଦଳକୁ ବିକଳ୍ପ ଦଳ ଭାବରେ ନାମକରଣ କରିବା ପାଇଁ ସେ ପ୍ରସ୍ତାବ ରଖିଛନ୍ତି। ଆଜି ତ ଖୋଲା କଥାରେ ସମୟ ଯାଇଛି, ଖୋଲା କଥାକୁ ଏଇଠି ରଖିବା। ନମସ୍କାର।